ଇଆଡ଼େ ତ ଆପଣମାନଙ୍କୁ ଆଜି ଆମର ବ୍ଲଗିଂରେ ଗୋଟେ ବଢ଼ିଆ ଷ୍ଟୋରିଟେ ଦେଖାମୁ। ଷ୍ଟୋରିଟା ନୁହେଁ, ଏଇଟା ହକିକତ କଥା। ମହାନଦୀର ଅବବାହିକା ଯେନ୍ ଏରିଆରେ ଅଛି, କେନ୍ତା ବଢ଼ିଆ ହିସାବେ ତରଭୁଜ ଚାଷ ହଉଛେ, ଯେନ୍ ତରଭୁଜ ଚାଷରେ କି କିଛି ବି ସାର ଦେବାର ଆବଶ୍ୟକ ନିନ। ଆର୍ ଏରିଆ ଏରିଆ ମାନେ ହେକ୍ଟର ହେକ୍ଟର କରାହେସି ତରଭୁଜ ଚାଷ। ଆଉ ତାର ଟେଷ୍ଟ ବି ପୁରା ସ୍ପେଶିଆଲ, ବହୁତ ବଢ଼ିଆ ରହେବା। ଯେନ୍ ତରଭୁଜ ଗୁଡ଼ାକ ବହୁତ ଟେଷ୍ଟି ରହେସି ଆର୍ ଆମର୍ ଦିହି ଲାଗି ବି ଭଲ୍। କାଁ ହେଲା ଯେ ଇନେ ମାଟି ଆପଣ ଦେଖୁନ୍ କେନ୍ତା, ଏଇଟା ଯେହେତୁ ମହାନଦୀର ଅବବାହିକା ଏ, ଇନେ ପାଣି ବୁଡ଼ିକି ରହେସି, ତ ଏଇଟା ଉର୍ବର ମାଟି ଏ, ପୁରା ଦୋରସା ମାଟି ଏ। ଇନେ କିଛି ସାରର ଆବଶ୍ୟକ ନା। ଆପଣ ଯଦି ଜଗେଇ ଦେଲେ ତରଭୁଜ, ମାଖନ, ଅନ୍ୟାନ୍ୟ ପନିପରିବା ସାଙ୍ଗେ ସାଙ୍ଗେ ହେଇଯିବା। ତ ସେଇ ଜାଗାକେ ଆମେ ଏକ୍ସପ୍ଲୋର କରବାର୍ ଲାଗି ଯାଉଛୁ। ସ୍ପଟରୁ ଆପଣଙ୍କୁ ଦେଖାମୁ କେନ୍ତା ତରଭୁଜ ହେଇଛେ ଚାଷ। ହେକ୍ଟର ହେକ୍ଟର ଚାଷ ହେସି ଆର୍ ଏଇ ଚାଷୀମାନେ ଇତାର ଦ୍ୱାରା ବହୁତ ବେନିଫିଟେଡ୍ ହଉଛନ୍। ତ ଆସୁନ୍ ଯିମା, ଦେଖମା, ଆମେ ରାସ୍ତାରେ ଅଛୁ। ଦେଖୁନ୍, ସାଇଡ୍ର ଭ୍ୟୁ ଦେଖୁନ୍, କେନ୍ତା ବଢ଼ିଆ ଅଛି। ଇଆଡ଼େ କେନ୍ ଆଡ଼େ ରାସ୍ତା, ଇଆଡ଼େ ଯାଉଛନ୍ ଲୋକ। ଦେଖ ତ ଯାଉଁ, ଆମେ ଦେଖୁଁ କେନ୍ତା। ସାଇଡ୍ର ଭ୍ୟୁ ଦେଖୁନ୍, ଇଆଡ଼େ ମାଖନ ଚାଷ ବୋଧେ ହେଇଛେ ରାଇଟ୍ ସାଇଡ୍ରେ। ଏଇଟା ହଉଛେ କଥୁ। ଏଇଟା ନଦୀ ଭିତରେ କଥୁ ଗୁଡ଼ାକ ଅଛି ରୋଡ ସାଇଡ୍ରେ। ମୁଗ ଚାଷ ବି କେନ୍ତା ମସ୍ତ ହେଇଛେ ଦେଖୁନ୍, କିଛି ନାଇଁ, ଆରାମସେ ବିନା ସାରରେ। ବନା ହଉଛି। ଆମେ ପାଖାପାଖି ପହଞ୍ଚି ଗଲୁନ। ଏଇଟା ପାଖାପାଖି ଯେନ୍ ତରଭୁଜ କହୁଥିଲେ, ଆଗକେ ଅଛି, ଆଉ ଟିକେ ଯିବାକେ ପଡ଼ବା। ଲେକିନ୍ ଏଇ ଜାଗାରେ ଆମେ ଦେଖିଲୁ ଗୋଟେ ବଢ଼ିଆ ଜାଗାଟେ ଅଛି, ମସ୍ତ ପୁଆଲର। ଖରା ମାସେ କେନ୍ତା ଏଇନା ଲାଗୁଥିବା, ନିଜେ ନେଇ ଆସିଲେ ଆପଣ ଜାଣି ନାଇଁ ପାରନ୍। ଏଇନା ଟିକେ ବସ୍ନୁ। ଇଆଡ଼େ ଦେଖୁନ୍, ମାଖନ ଗୁଡ଼ାକ ହେଇଛେ, ରଖା ହେଇଛେ ଏ ଜାଗାରେ। ଆମେ ଆଗକେ ଯିବୁ, ଫେର୍ ଏକ୍ସପ୍ଲୋର କର୍ମା। ରିଏଲ୍ ତରଭୁଜ ଚାଷ ମାନେ ଅଛେ, ମାଖନ ଚାଷ ବହୁତ ଅଛି। ବାଟେ ଆପଣମାନେ ଦେଖିଲେ ମୁଗ୍ ଚାଷ ବି ବହୁତ ହେଇଛେ। ମାନେ ମୁଗ୍ ଚାଷ କେତେ ଭଲ୍ ହେଇଛେ, ଆଉ ଟିକେ ଭିଜୁଆଲ ଆପଣମାନଙ୍କୁ ଦେଖ। ସାଇଡ୍ ସାଇଡ୍ରେ ବହୁତ ମାଖନ ଚାଷ ହେଇଛେ, ଦେଖୁନ୍। ନଈ ଆପଣ ଦେଖିପାରୁଛନ୍, ଓଡ଼ିଶାର ସବୁଠୁ ବଡ଼ ନଈ। ଆମେ ଯାଉଛୁଁ ଟିକେ, କେନ୍ତା ରାସ୍ତାରେ ଯାଉଛୁଁ ଟିକେ ଦେଖିନୁ। ପୁରା 10 ଫୁଟ ଲେଖା ଘାସ ଅଛି। ଗାଡ଼ି କେନ୍ ହିସାବେ କେନ୍ ଆଡ଼େ ଯାଉଛେ। ଏନ୍ତା ବଢ଼ିଆ ଭ୍ୟୁ ଆପଣମାନେ ଆମର ଚ୍ୟାନେଲ୍ ଦେଖିପାରବେ, ଯେନ୍ଟାକି ମୋର୍ ବ୍ଲଗ୍ ଚ୍ୟାନେଲ୍ ରହୁଛେ। ଯେନ୍ମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଆପଣମାନଙ୍କୁ କିଛି କରବାର୍ ନାଇଁନ, ସବସ୍କ୍ରାଇବ୍ ନାଇଁ କର, ଲେକିନ୍ ସେୟାର କର, ବୁଝିଲେ କି ନି? କେନ୍ତା ରାସ୍ତାରେ ଅଛି ଆପଣମାନେ ଦେଖୁନ୍, ଏଇଟା ବାଲୁ ଅଛି। କଣ୍ଟିନ୍ୟୁ ଭିଡ଼ିଓ ଦେଖୁନ୍, ମସ୍ତ ମଜା ଲାଗ୍ବା। ପୁରା ନଦୀ ପାଖକେ ପଲେଇ ଆଇଲୁ। ଆଗାଡ଼େ ଭ୍ୟୁ ଦେଖୁନ୍, ଗୋଟେ କେନ୍ତା ପାହାଡ଼ର ଭ୍ୟୁ ଅଛି, ପୁରା ଗଜବ ଭ୍ୟୁ ଅଛି ପାହାଡ଼ର। ଭେରି ଡେଞ୍ଜରିୟସ୍ ଆଣ୍ଡ ଗଜବ ପାହାଡ଼ ଦେଖୁନ୍। ଇଆଡ଼େ ହେଲା ବରଗଡ଼ ଏରିଆ, ଅମ୍ବାଭୋନା ବ୍ଲକର ଏଇଟା ଜରିମୁଣ୍ଡି ସାଇଡ୍, ଆର ସାଇଡ୍ ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଆମେ ଯେନ୍ ତରଭୁଜ ବାରିରେ କହୁଥିନି, ସେ ଜାଗାରେ ଅଛୁ। ଏଇଟା ତରଭୁଜ ବି ଇ ଜାଗାରେ ଡାଇରେକ୍ଟ ଖାଉଛୁଁ। ଦେଖୁନ୍ କେନ୍ତା ଷ୍ଟ୍ରକ୍ଚର ଅଛି। ଫିର୍ ବି ଯେନ୍ଟା ଭଲ୍ ଭଲ୍ଟା ବର୍ତ୍ତମାନ ସବୁ ସେଲିଂ ହେଇଗଲାନ, ବୁଝିଲେ କି ନି? ତଥାପି ବି ବଢ଼ିଆ ଅଛେ। ପାନି ପିମା। ଆହୁରି ବହୁତ ମାଖନ ଥିଲା, ଏବେ ଟିକେ ସବୁ ସେଲିଂ ହେଇଗଲାନ। ଆଉ ବଡ଼ ବଡ଼ଟା ଥିଲା। ଲେକିନ୍ ଫିର୍ ବି ବହୁତ ଅଛି। ଦେଖୁନ୍, ଏଇ ଜାଗାରେ ନଦୀର ଅବବାହିକା ଏରିଆ କେତେଟେ ମାଖନ ଚାଷ ହେଇଛେ। ଆପଣ ଦେଖୁନ୍, ମାଖନ କେନ୍ତା ସୁନ୍ଦର ହେଇଛେ। ତାପରେ ତରଭୁଜ ବି ଅଛେ। ପହଲା ଆପଣ ମାଖନ ଦେଖିନିଉନ୍। ପୁରା ହେକ୍ଟର ହେକ୍ଟର ହେଇଛେ। ଜାନିଛୁ କି ନି? ଦେଖୁନ୍ କେନ୍ତା ଖତରନାକଟେ ପଡ଼ିଛେ ମାଖନ। ଦେଖୁନ୍ କେନ୍ତା ହେଇଛି, ଦିମାଗ ଫେଲ୍ ମାଖନ ଏଇଟା। ଦେଖୁନ୍ କେଡ଼େ କେଡ଼େ ମାଖନ। ନଦୀ ପାଖେ ପାଖେ ଏଇଟା ସବୁ ହେଇଛେ। ଆଉ ଯେତେବେଲେ ଖରା ହେବା, ଇନ ଆପଣମାନେ ରେଷ୍ଟ ବି ନେଇପାରବେ ମସ୍ତ ହିସାବେ। ଏନ୍ତା ଗଛ ମାନେ ଗୋଟେ ଗୋଟେ ଅଛେ ବୋଲି ଆପଣ ରେଷ୍ଟ ନେଇପାରବେ, ନା ତ ରେଷ୍ଟ କେନ ନେବେ? କେନ୍ତା ସୁନ୍ଦର ଅଛି ଏଇଟା ମୁଗ। ମୁଗ ତ ବନେ ବନେ ମସ୍ତ ଫଲିଛେ ମୁଗ। ମୁଗ କମଟେ ଫଲିଛେ ଏଇଟା।
ହଁ, ଏଇ ଟିକେ ସେ ଆଡ଼ଟା ଟିକେ ବହୁତ କମ୍ ଅଛେ ଫଲଟା।